ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର କମାଇବା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଆଳି ବ୍ଲକ ତହସିଲ ଆଗରେ ପ୍ରତିବାଦ ସଭା କରାଯାଇଛି। ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବିରେ ଆଜି ସକାଳ 6ରୁ 12ଟା ପର୍ଯ୍ୟନ୍ତ ଆଳି ବ୍ଲକର ବିଭିନ୍ନ ବଜାର, ସମସ୍ତ ଅଫିସ, କାର୍ଯ୍ୟାଳୟ, ଫେରିଘାଟ, ଗାଡ଼ି ମଟର ଆଦି ବନ୍ଦ ରଖିବାକୁ ପିକେଟିଂ ମାଧ୍ୟମରେ ଓଡ଼ିଶା ବନ୍ଦ କରିଛନ୍ତି। ଏହି ଶୋଭାଯାତ୍ରାରେ ପିକେଟିଂ ଆନ୍ଦୋଳନରେ ସିପିଆଇଏମ୍, ସିପିଆର୍ଏମ୍ଏଲ୍ ଲିବରେସନ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଦସ୍ୟ ଯୋଗ ଦେଇଥିଲେ।
ତାଙ୍କର ଅବିଚାରିତ ଭାବରେ ଦର ବୃଦ୍ଧିକୁ ଆମେ ରୋକିବା ପାଇଁ ଚେଷ୍ଟା କରୁଛୁ ଆନ୍ଦୋଳନ ଜରିଆରେ, କିନ୍ତୁ ତାଙ୍କ ଭିତରେ ସେ ଚେତନା ଆସିବାର ସମ୍ଭାବନା ନାହିଁ। ଖାଉଟି ଦ୍ରବ୍ୟର ଦାମ ଆକାଶ, ଲୋକଙ୍କ ପକ୍ଷରେ ସହିବା ବି କଷ୍ଟକର ବ୍ୟାପାର ହେଲାଣି। ପେଟ୍ରୋଲ ଡିଜେଲ ଦରଦାମର ପ୍ରଭାବଟା ପଡ଼ୁଛି ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଉପରେ। ତାପରେ 7.5 ମାସ ହେଲା ଚାଷୀମାନେ ବହିଛନ୍ତି ତିନିଟା କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ। ସରକାର କିନ୍ତୁ ଚୁପଚାପ ତାଙ୍କ ଜାଗାରେ ସେ ଅଛି।
କହିବାକୁ ଚାହିଁବି, ଆଜି କେବଳ ଏଇଠି ନୁହେଁ, ସାରା ଭାରତବର୍ଷରେ ଆନ୍ଦୋଳନ ସଂଗଠିତ ହେଉଛି। ତାର କାରଣ ହେଉଛି କେନ୍ଦ୍ର ମୋଦି ସରକାର କ୍ଷମତାକୁ ଯିବା ପରଠାରୁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରତିଶ୍ରୁତି ଫେଲ୍ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦାମ ବଢ଼ୁଛି। ସମ୍ପ୍ରତି 5 ଦିନ ଆଗରୁ ଗ୍ୟାସ୍ରେ ମଧ୍ୟ 25 ଟଙ୍କା 50 ପଇସା ବଢ଼ିଛି ଏବଂ ତା ସହିତ କୃଷି ଆନ୍ଦୋଳନ ଚାଲୁଛି। ସମସ୍ତ କ୍ଷେତ୍ରରେ ମେହନତି ମଣିଷ, ଚାଷୀ ମୂଲ୍ୟାଙ୍କ ଉପରେ ଗୋଟେ କୋପ ପଡ଼ିଛି। ଦ୍ୱିତୀୟ କଥା ହେଲା, ସମ୍ପ୍ରତି ଓଡ଼ିଶାକୁ ଯେଉଁ ଟାଟା କମ୍ପାନୀ ଆସିଛି, ଯେ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗରେ ଅଛି, ଯେଉଁଦିନ ନେଲା ସେଦିନ 20 ପଇସା ବଢ଼େଇଲା ଏବଂ ଗତ 2 ଦିନ ଆଗରୁ ମଧ୍ୟ 30 ପଇସା ବଢ଼େଇଲା। ଏବଂ ଖାଲି ଗୋଟେ ଘଟଣା ଘଟିଛି, ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ପୁଣି କେନ୍ଦ୍ରୀୟ ସରକାର କର୍ମଚାରୀମାନଙ୍କ ପାଇଁ 11% DA ବଢ଼ାଇଛନ୍ତି କେନ୍ଦ୍ରୀୟ ସରକାର।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।